ଦର୍ଶକ ବନ୍ଧୁ ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ସତ୍ୟର ଖବରକୁ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକର ଢେପଗୁଡ଼ା ପାଖରେ ଗୋଟେ ଏନ୍ଆର୍ଜିଏସ୍ର କାର୍ଯ୍ୟ ହେଇଥିଲା। ଏ ନେଇ ଏନ୍ଆର୍ଜିଏସ୍ରେ ଯେଉଁମାନେ କାର୍ଯ୍ୟ ଶ୍ରମିକମାନେ କାମ ସାରି ମାସେ ବିତି ଯାଇଥିଲେ ହେଁ ଆମକୁ ସେ ମଜୁରୀ ଟଙ୍କା ମିଳିନାହିଁ। ଏ ନେଇ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶିକାଙ୍କ ଦ୍ୱାରସ୍ଥ ହେଇଥିଲେ ଏବଂ ନିର୍ଦ୍ଦେଶିକାଙ୍କୁ ତାଙ୍କ ଅଭିଯୋଗ କିଛି ଭଦ୍ର ବ୍ୟକ୍ତି ବୁଦ୍ଧିଜୀବୀଙ୍କ ସହ ତାଙ୍କ ସହ ଭେଟ ହୋଇଥିଲେ ଏବଂ ଅଭିଯୋଗର ଶୁଣାଣି କରିଥିଲେ।
ଓକେ, ଠିକ୍ ଅଛି। ଠିକ୍ ଅଛି, ଆପଣମାନେ ବ୍ୟସ୍ତ ହୁଅନ୍ତୁନି।
ତାଙ୍କ ଅଭିଯୋଗ ଶୁଣି ନିର୍ଦ୍ଦେଶିକା ମହୋଦୟା ତାଙ୍କୁ କହିଥିଲେ, ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ମୁଁ କରିବି ଏବଂ ଉଚିତ ନ୍ୟାୟ ଦିଆଯିବ।
କାମ କରିଛନ୍ତି, ଲେବର ପେମେଣ୍ଟ ଆମେ ଦେଖିବା କେମିତି। ତାଙ୍କ ଆଟେଣ୍ଡାନ୍ସ ପଡ଼ିନି, ଓନ୍ଲି ୱାନ୍ ଡେର ଆଟେଣ୍ଡାନ୍ସ ପଡ଼ିଛି ଆଣ୍ଡ ରେଷ୍ଟ ତାଙ୍କୁ ଆବସେଣ୍ଟ କରାଯାଇଛି, ଯାହା ପାଇଁ କି ତାଙ୍କୁ ଯେଉଁ ଲେବର ୱେଜ୍ ଅଛି ସେଇଟା ମିଳିପାରିବନି, ଯେଉଁ ତାଙ୍କ ଜେନୁଇନ୍ ଲେବର ୱେଜ୍ ଅଛି। This is their complaint and ତାଙ୍କ ଆଉ ବି କମ୍ପ୍ଲେଣ୍ଟସ୍ ଥିଲା କି ତାଙ୍କୁ ଟିକେ କୋଅପରେସନ୍ ମିଳୁନି when they are telling this to concerned officials. So I will verify into the complaint and ଯଦି କିଛି ଜେନୁଇନ୍ ଅଛି, ଯଦି କି ଜେନୁଇନଲି କାମ କରିଛନ୍ତି ଆଉ ତାଙ୍କୁ ତାଙ୍କ ୱେଜେସ୍ ମିଳୁନି, then I'll see to it କି ତାଙ୍କୁ ମିଳିବ ଆଉ ଏଇଟା କେମିତି ଏଇଟା ଇସ୍ୟୁ ରିଜଲ୍ଭ ହେବ ସେଇଟା ମୁଁ ଦେଖିବି।
ମ୍ୟାଡ଼ାମ୍, ଯେଉଁ କାମ କରୁଛନ୍ତି ସେମାନେ ପେମେଣ୍ଟ କେମିତି ହେଇପାରିବ ଯଦି ୱେଜେସ୍ ଯଦି ତାଙ୍କର କାଉଣ୍ଟ ହେଉନି ତାହେଲେ?
ନାଇଁ, ଫାର୍ଷ୍ଟ ଅଫ୍ ଅଲ୍ ତ ଦେଖିବାକୁ ପଡ଼ିବ ସେ କହୁଛନ୍ତି କି ସେମାନେ କାମ କରିଛନ୍ତି ଆଉ କିନ୍ତୁ ତାଙ୍କର ରେଜିଷ୍ଟର ହେଉନି ଆଟେଣ୍ଡାନ୍ସ। ଯଦି କାମ କରିଛନ୍ତି ତ ଆମେ ସେ ଭିଲେଜର ଲୋକମାନଙ୍କଠୁ ବି ଇଏ ନେଇକି, ପ୍ରୁଫ୍ ନେଇକି ତାଙ୍କ ଆଟେଣ୍ଡାନ୍ସଟା ଫାର୍ଷ୍ଟ ଅଫ୍ ଅଲ୍ ତାକୁ ଆମକୁ ଚଢ଼େଇବାକୁ ପଡ଼ିବ ଖାତାରେ। ଯେବେ ଆମେ ଆଟେଣ୍ଡାନ୍ସଟା ଚଢ଼େଇଦେବୁ, ଦେନ୍ ଅଟୋମେଟିକଲି ତାଙ୍କ ୱେଜେସ୍ ବି ତାଙ୍କୁ ମିଳିଯିବ।
Okay, thank you. Thank you, madam.
Nukul Santa, ଗ୍ରାମ ଚରାମୁଡ଼ା। PD ମ୍ୟାଡ଼ାମଙ୍କ ଦ୍ୱାରସ୍ଥ ହେଇଛୁ ବୋଲେ ଆମେ NRGS କାମ NRGS କାମ କଲୁ, କାମ କରି କରି ପଇସା ପତ୍ର କିଛି ପାଇନୁ।
ଜୋରସେ କୁହ।
ସେଟା ଲାଗି ବୋଲିକି ଆମେ PD madam ପାଖରେ ଆସିଥିଲୁ।
ତ କ'ଣ ପ୍ରତି ଉତ୍ତର କ'ଣ ଦେଲେ? କ'ଣ ସମସ୍ୟାର ସମାଧାନ ବାଟ କାଢ଼ିଲେ?
ସମାଧାନ PD madam କହିଲେ ସେ ସମାଧାନ କରିଦେବି ବୋଲି କହିଲେ। ତାପରେ ସେ GRS କହିଲେ, GRS ବୁଝୁନାହିଁ। ଜେଇ ପାଖ ଗଲେ GRS ଜେଇ ବୁଝୁନାହିଁ। ତାପରେ BDO sir ପାଖ ଗଲେ BDO ବୁଝୁନାହିଁ। ଆମର କଥା କି ପାଇଁ ବୁଝୁନାହାନ୍ତି, କ'ଣ ହେଲା ଆମେ ଜାଣିନାହିଁ। ସେଟା ଲାଗି ବୋଲିକି ନବରଙ୍ଗପୁର BDO madam ପାଖରେ ଆସିଥିଲୁ। PD madam କହିଲେ ଯେ ଆମକୁ ସର୍ଟ ଆଉଟ୍ କରିଦେବି ବୋଲି କହିଛି, କ'ଣ ହେବ କ'ଣ ନାହିଁ, ନହେଲେ ସେ ପଳେଇବ, ନହେଲେ ଆନ୍ଧ୍ରା ଦାଦନ ଖଟିବା ପାଇଁ। ପଇସା ପତ୍ର ମିଳୁନାହିଁ, ଦାଦନ ପଳେଇବ।
ମା, ଆପଣଙ୍କର ଆଉ କ'ଣ ହେଇଛି?
ଡେମଗୁଡ଼ା ଆଜ୍ଞା, ତିରିଶଲ୍ପା ପଞ୍ଚାୟତ।
କ'ଣ ହେଇଛି କୁହ?
ହେଲେ ଆମେ କାମ କରୁଛୁ, କାମ ପଇସା ଦେଉନାହାନ୍ତି।
କେତେ ଦିନ ଖଣ୍ଡେ କାମ କରୁଛନ୍ତି ଆପଣ?
14 ଦିନ, 14 ଦିନ।
ହଁ, ପଇସା କେତେ ଖଣ୍ଡେ ପାଇବାର ଅଛି?
ପଇସା ତ ବିଲକୁଲ ଦେଉନାହାନ୍ତି ଆଜ୍ଞା।
ତ କାହାକୁ ନିନ୍ଦା କରୁଛନ୍ତି ଆପଣ?
ଜେଇକୁ, ଜେଇ ଆରେ GRS bill ଦେବୁ ନା ବୋଲୁଛନ୍ତି।
ଆଉ କ'ଣ ସମସ୍ୟାର ସମାଧାନ ବାଟ ପ୍ରତିଶ୍ରୁତି ଦେଇଛନ୍ତି PD madam?
2 ମାସ ହେଲା NRGS କାମ ଗୋଟେ ପ୍ରୋଟେକ୍ସନ୍ ୱାଲ୍ ଗୋଟେ ଆଦିବାସୀ ଲୋକମାନେ ସବୁ କଲେ। କଲାରୁ ସେଇଟା ଆଜି ପର୍ଯ୍ୟନ୍ତ ସେ JRS demand ମାରୁନାହିଁ କି ଜେଇ ବିଲ୍ କରୁନାହିଁ। BDO କହିଲେ ଶୁଣୁନାହାନ୍ତି କି ଜେଇ ଦେଖାଉଛି BDOକୁ, BDO ଦେଖାଉଛି ଜେଇକୁ। ଏମିତି ହେଇକିରି ଆଜି ପର୍ଯ୍ୟନ୍ତ ପଇସା ପେମେଣ୍ଟ ପାଇନାହାନ୍ତି। ସେମାନେ ନାଇଁ ନଥିବା ହଇରାଣ ହେଉଛନ୍ତି। ସେଥିପାଇଁ ଆସିଥିଲୁ ଆମେ PD madam ପାଖକୁ ଦେଖା କରିବା ପାଇଁ। PD madam କହିଲେ, ନାଇଁ, ମୁଁ ସେ କଥା ବୁଝିବି, ଦେଖିବି, ଇନକ୍ୱାରି କରିବି, ପଚାରିବି ବୋଲି କହିଲେ। ଆମେ ପ୍ରତିଶ୍ରୁତି ଦେଲା ପରେ ଆମେ ଆସିଲୁ। ଆଉ ସେ JRS କ'ଣ କରୁଛି, ପାର୍ଟନର ହେଲେ ସେ କାମ ଡିମାଣ୍ଡ ମାରିବି ବୋଲୁଛି, ଯେଇ ପଇସା ଦେଲେ ସିଏ ବିଲ୍ କରିବି ବୋଲୁଛି। ଆଦିବାସୀ ଲୋକମାନେ ସେମାନେ ନିଜେ କାମ କରୁଛନ୍ତି, ସେ କାହିଁକି ପଇସା ଦେବେ ବିଲ୍ କରିବା ପାଇଁ?
ତ NRGS କାମ ଗୋଟେ ଶ୍ରମିକମାନଙ୍କ ପାଇଁ ଏଇଟା ଗୋଟେ ସ୍ୱତନ୍ତ୍ର ଭାବରେ ସରକାର ମଧ୍ୟ ଗୋଟେ ଗାଇଡ଼ଲାଇନ୍ ଫଲୋ କରୁଛନ୍ତି। ସେଇ ଜାଗାରେ ତ GRS କୌଣସି ପାର୍ଟନର ହେବାର କିଛି ଉଦ୍ଦେଶ୍ୟ ନାହିଁ।
ନାଇଁ, କିନ୍ତୁ ସିଏ ପାର୍ଟନର ହେଇକି ସେ ପଇସା ପାଇବ, ସେମିତି ସେ କରୁଛନ୍ତି।
ଇଏ ପ୍ରକୃତରେ କାହାକୁ ଆମେ ନିନ୍ଦାର ପାତ୍ର ଜାଣିବା?
ନିନ୍ଦାର ପାତ୍ର ବୋଲେ ଏମାନେ ଏକା ଦାୟୀ। ଆଉ BDO, ଜେଇ, JRS ତିନି ଜଣ ଦାୟୀ ଆଉ।
ଦର୍ଶକ ବନ୍ଧୁ, ସମସ୍ତଙ୍କ ପ୍ରତିକ୍ରିୟା ଆପଣ ଶୁଣିଲେ। ବର୍ତ୍ତମାନ PD ମ୍ୟାଡ଼ାମଙ୍କ ତଦନ୍ତ ପରେ ବାକି ରହିଛି କି ପଣସ ଅଠା କା ମୁଣ୍ଡରେ।